ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ +3 ଆଡ଼ମିସନ୍ ଅପଡ଼େଟ୍ ରହିଛି। ତ +3 ଆଡ଼ମିସନ୍ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଜରୁରୀ ଖବର। ତ ପିଲାମାନେ ନିଜ ନିଜ ଇଚ୍ଛା ମୁତାବକ କଲେଜ ବାଛିବା ପାଇଁ ଦେଖନ୍ତୁ ସ୍ଲାଇଡ୍ ଅପ୍ ଅପସନ୍ ବ୍ୟବହାର କରୁଛନ୍ତି। ତ ଅଧିକ ପିଲାମାନେ ସ୍ଲାଇଡ୍ ଅପ୍ର ମାନେ କ'ଣ ଏପର୍ଯ୍ୟନ୍ତ ଜାଣିନାହିଁ, ସ୍ଲାଇଡ୍ ଅପ୍ କରୁଛନ୍ତି। ତ ସ୍ଲାଇଡ୍ ଅପ୍ କ'ଣ?କେଉଁମାନେ କରିପାରିବେ? ତ ଆଜିର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ସ୍ଲାଇଡ୍ ଅପ୍ କ'ଣ, କେଉଁମାନେ ସ୍ଲାଇଡ୍ ଅପ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଦେଖିବା ଏବଂ ଏହା ବାବଦରେ ସବୁ ଡିଟେଲ୍ସ ଆମେ କନଫର୍ମ କରିନେବା। ତ ଦେଖନ୍ତୁ ପିଲାମାନେ, slide up condition, slide up କ'ଣ? ତ ଦେଖନ୍ତୁ, there will be no auto slide up. That means after taking the admission particular college lower option in the first round of selection, she will be not automatically switch over the higher option colleges mention of CFCE has give to the consent from the slide up online mode. ତ ଏହି ଅନଲାଇନ୍ ମୋଡ଼୍ରେ ଆପଣମାନେ ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରିପାରିବେ। ସ୍ଲାଇଡ୍ ଅପ୍ ଅପସନ୍ କ'ଣ ରହୁଛି ଦେଖନ୍ତୁ। ଗୋଟେ ପିଲା ମନେକର ଦେଖନ୍ତୁ, ତିନୋଟି କଲେଜରେ ଯେତେବେଳେ ସେ କ'ଣ କରେ, ଫର୍ମ ଆପ୍ଲାଏ କରେ। ତ ଫର୍ମ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ତାଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସେ, ମେରିଟ୍ ଲିଷ୍ଟ ଆସିଲା ପରେ ଦେଖନ୍ତୁ ପିଲାମାନେ, ଯେତେବେଳେ 3 ନମ୍ବର କଲେଜରେ ତାଙ୍କର ମେରିଟ୍ ଲିଷ୍ଟ ଆସେ, ତ ମେରିଟ୍ ଲିଷ୍ଟ ଆସିଲା ପରେ ସେ ଭାବେ କି ଦେଖନ୍ତୁ, ମୋର ଫାଷ୍ଟ ଏବଂ ସେକେଣ୍ଡ ତ ଆସିନାହିଁ, ବାଧ୍ୟ ମୁଁ 3 ନମ୍ବର କଲେଜରେ ମୁଁ କ'ଣ କରିବି, ଆଡ଼ମିସନ୍ କରିବି। ତ 3 ନମ୍ବର କଲେଜରେ ଯେତେବେଳେ ଆଡ଼ମିସନ୍ କରି, 3 ନମ୍ବର କଲେଜରେ ଯେତେବେଳେ ସେ ଆଡ଼ମିସନ୍ କରି, ଆଡ଼ମିସନ୍ କରିସାରିଲା ପରେ ସେ ମନେ ମନେ ପ୍ରଶ୍ନ ଉଠେ ଯେ ମୁଁ ଏଇ କଲେଜରେ ମୋର ଇଚ୍ଛା ନାହିଁ, ଆଉ ମୁଁ ମନ ଇଚ୍ଛା ଅନିଚ୍ଛା ସତ୍ତ୍ୱେ ମୁଁ ଏଇ କଲେଜରେ ନାମ ଲେଖାଉଛି। ତ ତେଣୁକରି ସେହି ସମୟରେ ସେ ପିଲାଟି କ'ଣ କରିପାରିବ? ସ୍ଲାଇଡ୍ ଅପ୍ କରିପାରିବ। ତ ସ୍ଲାଇଡ୍ ଅପ୍ କରିପାରିବ, ଦେଖନ୍ତୁ, ସ୍ଲାଇଡ୍ ଅପ୍ କରିପାରିବ ଯେ ମୁଁ 1 ନମ୍ବର କଲେଜରେ ନାମ ଲେଖାଇଥିଲେ ଭଲ ହେଇଥାନ୍ତା, 2 ନମ୍ବର କଲେଜରେ ନାମ ଲେଖାଇଥିଲେ ଭଲ ହେଇଥାନ୍ତା। ତ ଯେତେବେଳେ ନାମ ଲେଖାଇ ସାରିଲା ପରେ ଦେଖନ୍ତୁ, ପିଲାମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ଟି ଏନାବଲ୍ ହୁଏ। ତ ଦେଖନ୍ତୁ ପିଲାମାନେ, ଦେଇଛି, ତ ସ୍ଲାଇଡ୍ ଅପ୍ ଅପସନ୍ଟି ଅଟୋମେଟିକଲି ହୁଏ ନାହିଁ। ତ ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ଟି ଏନାବଲ୍ ହେଇଯାଏ। ତ ଦେଖନ୍ତୁ ଦେଇଛି, after the taking admission to the allotted college during the first selection admission, the slide up option form be enable. ମୁଁ ଏବେ କହୁଥିଲି। ତ ଦେଖନ୍ତୁ, slide up option enable, the student it login the submit the OTP based consent participating of the slide up option for the next round selection. ତ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ରେ ଆପଣମାନେ ଯେଉଁ ସ୍ଲାଇଡ୍ ଅପ୍ କରିଥିବେ, ତ ନେକ୍ସଟ ରାଉଣ୍ଡ ସିଲେକ୍ସନ୍ରେ ଆପଣମାନେ କ'ଣ କରିପାରିବେ? ଆଡ଼ମିସନ୍ ନେଇପାରିବେ। ତ ଏହି ଆଡ଼ମିସନ୍ ମେଥଡ଼ଟି ଆପଣମାନେ କିପରି କରିବେ? ଦେଖନ୍ତୁ, ଅନଲାଇନ୍ ମେଥଡ଼ରେ ଆପଣମାନେ କରିପାରିବେ। ତାପରେ କ'ଣ ରହିଛି ଦେଖନ୍ତୁ, ନୋଟ୍ଟି ରହିଛି, if an applicant has opted for the slide up option and got a seat the second selection admission, she he bound the take the admission to the college chosen for the slide up. Otherwise, she will be out of the entry selection process. Hence, the applications are requested think the twice the before option for the slide up option. ତ ଦେଖନ୍ତୁ, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ ଅପସନ୍ ନେଇଛନ୍ତି, ତ ସ୍ଲାଇଡ୍ ଅପ୍ ଅପସନ୍ ନେଇ ସାରିଲା ପରେ ଯେଉଁ କଲେଜରେ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ନେଇଛନ୍ତି, ତ ବାଧ୍ୟ ସେଇ କଲେଜରେ ଆପଣମାନେ କ'ଣ କରିବେ? ଆଡ଼ମିସନ୍ ନେବେ। ନହେଲେ କ'ଣ ହେବା ଦେଖନ୍ତୁ, ନହେଲେ ଆପଣମାନେ she will be out of the selection process. ତ କ'ଣ ହେବ ଦେଖନ୍ତୁ, ଆପଣମାନେ ଆଉ ଏଣ୍ଟ୍ରି ହେଇପାରିବେ ନାହିଁ ସେହି ସିଲେକ୍ସନ୍ ପ୍ରୋସିଜରରେ। ତ ଦେଖନ୍ତୁ, ତ ଯେଉଁଥି ଆପଣମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ତ ସେହି ସ୍ଲାଇଡ୍ ଅପ୍ ଅପସନ୍ ଆଉ ଚେଞ୍ଜ ହେଇପାରିବନି। ଯଦି ସ୍ଲାଇଡ୍ ଅପ୍ କରିଛନ୍ତି, ତ ଆପଣମାନେ ସେଇ କଲେଜରେ ନାମ ଲେଖାଇବେ ତ ବାଧ୍ୟ। ସେଇ ଯଦି ସ୍ଲାଇଡ୍ ଅପ୍ କରିଛନ୍ତି, ତ ସ୍ଲାଇଡ୍ ଅପ୍ ଆଉ କ୍ୟାନସେଲ୍ ହେବ ନାହିଁ। ଥରେ ମାତ୍ର ଯଦି ଯେତେବେଳେ ଆପଣମାନେ slide up option change, slide up option choice କରିଛନ୍ତି, ତ ସ୍ଲାଇଡ୍ ଅପ୍ ଆଉ କ୍ୟାନସେଲ୍ ହେଇପାରିବ ନାହିଁ। ସେହି କଲେଜରେ ଆପଣମାନେ ନାମ ଲେଖାଇବାର ବାଧ୍ୟ। ନହେଲେ କ'ଣ ହେବ? ଏହି ସବୁ ପ୍ରକ୍ରିୟାରେ She will be out of the entries of the selection. ତାପରେ ଦେଖନ୍ତୁ, ଏହି ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିବେ ଆପଣମାନେ? ବାଦ ପଡ଼ିଯିବେ। ତ ଦେଖନ୍ତୁ, ତେଣୁକରି his hence the application for requested think the twice of the before option the slide option. ତେଣୁକରି ଏହି ସ୍ଲାଇଡ୍ ଅପସନ୍କୁ ଆପଣମାନେ ଭାବିଚିନ୍ତି ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରନ୍ତୁ। ତ ଦେଖନ୍ତୁ ପିଲାମାନେ, କିପରି ଆପଣମାନେ ସ୍ଲାଇଡ୍ ଅପ୍ ଫର୍ମ ଅନଲାଇନ୍ କରିବେ। ଦେଖନ୍ତୁ, how to submit a slide up form online. The slide up option will be enabled for the student once they get the admitted for any his her desired college in the first selection admission. Students are advised to go through their details instruction and timeline issued by the higher education department before filling of slide up option. ତ ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ଯେଉଁ ତାରିଖରେ ଅଛି, ସେଇ ତାରିଖରୁ ଆପଣଙ୍କର ଆଡ଼ମିସନ୍ ନେଇସାରିଲା ପରେ ଆପଣମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ କରିପାରିବେ, ଅନଲାଇନ୍ କରିପାରିବେ। ତ କିପରି ଆପଣମାନେ ଅନଲାଇନ୍ କରିବେ ଦେଖନ୍ତୁ। ତ ଅନଲାଇନ୍ କରିବେ, student have visit to the SAMS website. କିପରି କରିବେ ଦେଖନ୍ତୁ। ସାମ୍ସ ୱେବସାଇଟ୍ରେ ଆପଣମାନେ କ'ଣ କରିବେ? ଭିଜିଟ୍ କରିବେ and click on the existing student login. ତ ଷ୍ଟୁଡେଣ୍ଟ ଲଗଇନ୍ରେ ଆମେ କ'ଣ କରିବେ? ଏକ୍ଜିଷ୍ଟିଂ କରିପାରିବେ। For the there have enter the existing user name. ଯେଉଁ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ରେ ଆପଣମାନେ ଦେଇକରି ଆପଣ କ'ଣ କରିଥିଲେ, ଆପ୍ଲାଏ କରିଥିଲେ, ସେଇ ୟୁଜର୍ ନେମ୍କୁ ଦେଇକରି ଆପଣ କ'ଣ କରିବେ? ଏକ୍ଜିଷ୍ଟିଂକୁ ଯାଇକରି ୟୁଜର୍ ନେମ୍ ପାସୱାର୍ଡ଼ ଦେବେ। ତ ଲଗ୍ଇନ୍ କରିବେ ଆପଣଙ୍କର ସାମ୍ସ ଆକାଉଣ୍ଟକୁ। ତ ଯେଉଁ ପାସୱାର୍ଡ଼, ମୋବାଇଲ ନମ୍ବର ଦେଇଥିବେ ଆପ୍ଲାଏ କରିଲା ସମୟରେ, ତାହାକୁ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ଆଫ୍ଟର ଦ ସକ୍ସେସ୍ ଲଗ୍ଇନ୍, ଯେତେବେଳେ ଆପଣଙ୍କ ସକ୍ସେସ୍ ଲଗ୍ଇନ୍ ହେଇଯିବ, ତ slide up option link will be visible to the student who are the taken the admission first selection. Student have to click the slide up option and advise to read the instruction carefully before click I agree submit. କେତେବେଳେ ଆପଣମାନେ ଏଗ୍ରି ସବମିଟ୍ କ୍ଲିକ୍ କରିବେ? ଯେତେବେଳେ ତାର ଯେଉଁ ଇନଷ୍ଟ୍ରକ୍ସନ୍ ଥିବ, ହେଲା, ଯେଉଁ ଇନଷ୍ଟ୍ରକ୍ସନ୍ ଥିବ ଆପଣମାନେ ଭଲସେ ରିଡ୍ ଆଉଟ୍ କରିନେବେ କେୟାରଫୁଲି। ତାପରେ କ'ଣ କରିବେ? I agri ସବମିଟ୍କୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଦେଖନ୍ତୁ, there are two step, two step ମାତ୍ର ହିଁ ଆପଣଙ୍କର ଷ୍ଟୁଡେଣ୍ଟ କନଫର୍ମ କ'ଣ ହେବ? ସ୍ଲାଇଡ୍ ଅପ୍ ଅପସନ୍ ପ୍ରୋସେସ୍ ହେଇଯିବ। ଫାର୍ଷ୍ଟ ରହିଛି ଦେଖନ୍ତୁ, ଫାର୍ଷ୍ଟ କନଫର୍ମେସନ୍ ରହିଛି, screen will be show the student do the agree the participate slide up to go to the offer college name. ତ yes, press OK, and if no, ତ press no cancel button, quit the process. ତ ଭାବିଚିନ୍ତି ଆପଣମାନେ କ'ଣ କରିବେ? ଫାର୍ଷ୍ଟ କନଫର୍ମେସନ୍ କରିବେ। ତ ଯଦି ଆପଣମାନେ ସ୍ଲାଇଡ୍ ଅପ୍ କରିବେ ତ ୟେସ୍, ତାପରେ କ'ଣ କରିବେ? ଓକେ କରିବେ। ତ ସେକେଣ୍ଡ ଅପସନ୍ କ'ଣ ରହିଛି ଦେଖନ୍ତୁ। If the agree, the OTP will be send the student registration mobile number. ଯେଉଁ ମୋବାଇଲ ନମ୍ବର ଆପଣଙ୍କ ରେଜିଷ୍ଟ୍ରେସନ୍ କରିଥିବେ, ତାର କ'ଣ କରିବେ ଦେଖନ୍ତୁ, available the CFF which will be valid 10 minutes only. Then the same OTP box provide the submit. After the successful submit the slide up option. ତ ଯେଉଁ ଦେଖନ୍ତୁ ଆପଣଙ୍କର OTP ଆସିବ, ଟୁ ଷ୍ଟେପ୍ରେ ହିଁ ଆପଣଙ୍କର କ'ଣ ହେବ? ସ୍ଲାଇଡ୍ ଅପ୍ ଅପସନ୍ ସକ୍ସେସ୍ ହୋଇଯିବ। ତ ଏହିପରି ଭାବରେ ଆପଣମାନେ ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ କରିପାରିବେ। ତ ତେଣୁକରି ଆପଣମାନେ ସ୍ଲାଇଡ୍ ଅପ୍ ଅପସନ୍କୁ ଯଦି ଭଲ ଭାବେ ସେ ବୁଝିନେଲେ ଏବଂ ସ୍ଲାଇଡ୍ ଅପ୍ ଅପସନ୍ ଯଦି ଚୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇଭଳି ପ୍ରୋସେସ୍ରେ ଆପଣମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ କରିପାରିବେ। ତେଣୁକରି ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ଜାଣିଲେ, ତ ଆପଣଙ୍କର ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ ତ ସ୍ଲାଇଡ୍ ଅପ୍ କିପରି କରନ୍ତି, ସ୍ଲାଇଡ୍ ଅପ୍ କଲେ କ'ଣ ହୁଏ। ତ ଏଇଭଳି ଭାବରେ ଦେଖନ୍ତୁ, ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିଛି। ତ କ'ଣ ନୋଟ୍ସ ରହିଛି ଦେଖନ୍ତୁ। If a student is selected for the higher education college for the student go through the slide up process, then she will be not be allowed to the remain in the lower college. He is bound to the take admission the selected he she has opted of slide up option. ତ slide up option ଯଦି ସେ ନେଇଛନ୍ତି, ତ ବାଧ୍ୟ ବାଉଣ୍ଡ ସେମାନେ ସେଇ କଲେଜରେ କ'ଣ କରିବେ? ଆଡ଼ମିସନ୍ ନେବେ। ନହେଲେ ତାଙ୍କର ସେଇ ବର୍ଷ କ'ଣ ହେବ? ଘରେ ବସିବେ, ଆଉ କୌଣସି ସେ ଆଡ଼ମିସନ୍ ନେଇପାରିବେ ନାହିଁ।
ତ ଏଇଭଳି ଭାବରେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ଅପସନ୍ ରହିଛି। ଆପଣମାନେ ଯଦି ନେବେ ତ ଭାବିଚିନ୍ତିକୁ ନେବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥି ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ସ୍ଲାଇଡ୍ ଅପ୍ ଅପସନ୍କୁ ଜାଣନ୍ତୁ। Thank you to all.